ଅପରେସନ ସିନ୍ଦୂରରେ ସାମିଲ ଯବାନଙ୍କୁ ସମ୍ବର୍ଦ୍ଧନା। ଅପରେସନ ସିନ୍ଦୂରରେ ସାମିଲ ସୁନ୍ଦରଗଡ଼ ଲେଫ୍ରିପଡା ବ୍ଲକ ହରସମରା ଗାଁର ମନୋହର ଖାଲଖୋ ନିଜ ଗାଁକୁ ଫେରିବା ପରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଯବାନଙ୍କୁ ପୁଷ୍ପଗୁଚ୍ଛ ଦେଇ କାନ୍ଧରେ ବସାଇ ଗାଁ ପରିକ୍ରମା କରିଥିଲେ ଲୋକେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ଜେନା।
ଅପରେସନ ସିନ୍ଦୂର ରହିଥିଲା, ସେ ସିନ୍ଦୁରରେ କିଭଳି ଭାବରେ ତାଙ୍କର ପରାକ୍ରମ ଦେଖାଇଥିଲେ ଏବଂ ପରାକ୍ରମ ଦେଖାଇଲା ପରେ ସେଇ ଓଡ଼ିଆ ପୁଅ, ଓଡ଼ିଶାର ପୁଅ ଏବଂ ସୁନ୍ଦରଗଡ଼ ମାଟିର ପୁଅ, ସେଇ ବୀର ପୁଅ ଏବଂ ସେ ଆସି ତାଙ୍କ ଗାଁରେ ପହଞ୍ଚିଛନ୍ତି ଏବଂ ସେଇ ଯବାନଙ୍କୁ କିଭଳି ଭାବରେ ଗାଁରେ ପ୍ରସେସନ କରାଯାଉଛି ଏବଂ ଶୋଭାଯାତ୍ରା କରାଯାଉଛି, ଆପଣ ସେ ସମୟ ଦେଖିବେ। ଏ ଚିତ୍ର ହେଉଛି ସେଇ ଯବାନଙ୍କ ଯୋଉ ଗାଁକୁ ଫେରିଛନ୍ତି ଏବଂ କିଭଳି ଭାବରେ ତାଙ୍କୁ ବିରାଟ ପାଟୁଆର ସହିତ ନିଆଯାଉଛି, ବାଜା ବାଜୁଛି। ଏପଟେ ତାକୁ ଦେଖୁଥିବେ କିଭଳି ଭାବରେ ପୋଲିସ ମଧ୍ୟ ତାଙ୍କୁ ପାଛୋଟି ନେଉଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି। ଏ ସେଇ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ, ତାଙ୍କୁ କିଭଳି ଭାବରେ ଚେୟାରରେ ଦେଉଳ ଟାଇପର କରାଯାଇଛି ଏବଂ ତାଙ୍କୁ ସେଥିରେ ବସାଯାଇଛି। ଏଇ ହେଉଛି ସେଇ ବୀର ମାଟିର ପୁଅ, ଯିଏ ସେ ଯୋଉ ସିନ୍ଦୁର ଯୋଉ ରହିଥିଲା, ଯୋଉ ଅପରେସନ ସିନ୍ଦୁର କରାଯାଇଥିଲା, ସେଥିରେ ତାଙ୍କର ବୀରତ୍ୱ ଦେଖାଇଥିଲେ ଏବଂ ପାକିସ୍ତାନ ମାଟି ଉପରେ ତାକୁ ଯାଇକି ଯୁଦ୍ଧ କରିଥିଲେ। ଏବଂ ସେଟା ଦେଖୁଥିବେ ସିଧାସଳଖ ଏଇ ଦୃଶ୍ୟ, ତାଙ୍କର ହାତରେ ମଧ୍ୟ ଯାହା ଗୁଳି ବାଜିଛି ଏବଂ ସେ କିନ୍ତୁ ହାରି ନାହାନ୍ତି, କିନ୍ତୁ ଆସିକି ଏଇ ମାଟିରେ ପହଞ୍ଚି ତାଙ୍କ ଗାଁ ମାଟିରେ ପହଞ୍ଚିଛନ୍ତି। ସେ ଗୋଟେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ସାର୍, କିଭଳି ରହିଥିଲା ଅପରେସନ ଯୋଉ କରାଯାଇଥିଲା, ଆପଣ ସେ ସିନ୍ଦୁରରେ କିଭଳି ଭାବରେ ତାଙ୍କ ପରାକ୍ରମ ଦେଖାଇଥିଲେ ସାର୍?
ସାର୍, ଆମେ ତ ବର୍ଡର ସିକ୍ୟୁରିଟି ଫୋର୍ସ, ଆମେ ବର୍ଡରରେ ସବୁବେଳେ 24 ଘଣ୍ଟା ଆକ୍ଟିଭ ରହୁଛୁ। ଆଉ ସେଇ ସମୟରେ ଯେଉଁ ଅପରେସନ ସିନ୍ଦୁର ଚାଲିଥିଲା, ସେଇ ସମୟରେ ମୋତେ ଏଇଟା ବୋମା ପଡ଼ିକି ଯେଉଁ ସ୍ପ୍ଲେଣ୍ଡର ଆସିକି ହାତରେ ବାଜିଥିଲା ଆଉ ମୁଁ ଆଘାତ ହେଇଥିଲି।
ସାର୍, ଦେଖ, ସେତେବେଳେ କଣ ରହିଥିଲା ସେପଟେ, କିଭଳି ଭାବରେ ଆପଣ ଯୋଉ ଯେତେବେଳେ ସିନ୍ଦୁର ସେ ଯୋଉ ଅପରେସନ ଚାଲିଥିଲା, ତାହେଲେ ଆପଣ କୋଉ କଣ ଇଏ କରୁଥିଲେ, କିଭଳି ଭାବରେ ଯାଇକି ଯୋଉ ପାକିସ୍ତାନ ଉପରେ ଇଏ ଆଟାକ୍ କରିଥିଲେ?
ସାର୍, ଆମେ ତ ବର୍ଡରରୁ ସେମାନଙ୍କୁ ବୋମା ପଡ଼ାଉଥିଲୁ, ପକାଇକି ସେମାନଙ୍କୁ ଆଘାତ କରୁଥିଲୁ।
ସାର୍, କେତେ ଇଏ ଲାଗୁଛି ସାର୍, ବୀର ପାକିସ୍ତାନ ଉପରେ କରିଥିଲେ, ଆପଣ ଗାଁକୁ ଫେରିଛନ୍ତି?
ବହୁତ ଖୁସିର କଥା, ବହୁତ ଖୁସି ଲାଗୁଛି।
ଆପଣଙ୍କ ସାଙ୍ଗରେ ଆପଣ ଗାଁ ଲୋକ ଆପଣଙ୍କୁ ଦେଖନ୍ତି, ଯେଭଳି ଭାବରେ ମନ୍ଦିର ଟାଇପର କରିଛନ୍ତି, ବସେଇକି ଆପଣ ଶୋଭାଯାତ୍ରା କରୁଛନ୍ତି, କେତେ ଅନୁଭବ, କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଲାଗୁଛି। ଗାଁ ବାଲା, ଗାଁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଉ ଆଗରେ ବି ମୁଁ ପଛକୁ ହଟିବିନି ଆଉ ଯାଇକି ଆଉ ଲଢ଼େଇ କରିବି।
ସାର୍, କିଭଳି ଆପଣ ଦେଖେଇବେ, ଆମକୁ ଟିକେ ଦେଖେଇବେ କି ସାର୍, କ୍ୟାମେରା ହାତରେ ଯୋଉ ଆପଣ ଗୁଳି ବାଜି ଆହତ ହୋଇଛନ୍ତି, କିନ୍ତୁ ବି ହାର ମାନି ନାହାନ୍ତି। ସାର୍, କଣ କହିବେ? ହାତରେ ଆପଣ ଗୁଳି ବାଜିଛି, ତଥାପି ହାର ମାନିନାହାନ୍ତି। ଯୋଉ ପାକିସ୍ତାନ ସାଙ୍ଗେ ଯୋଉ ଆମର ଶତ୍ରୁ ଦେଶ ରହିଛି, ତା ସାଙ୍ଗରେ ଆପଣ ଲଢ଼ିଛନ୍ତି।
ହଁ ସାର୍, ମୁଁ ଲଢ଼େଇ କରିଛି।
ତ ନିହାତି ଭାବେ ଦେଖୁଥିଲେ, ଯୋଉ ପ୍ରତିକ୍ରିୟା ନେଉଥିଲେ, କିଭଳି ଭାବରେ ଯୋଉ ବୀର ଯୋଉ ପୁଅ ଯବାନ ରହିଛନ୍ତି ଏବଂ ସେ ଯେଉଁଭଳି ଭାବରେ ବୀରତ୍ୱ ଦେଖାଇଛନ୍ତି ଏବଂ ଯୋଉ ସିନ୍ଦୁର ଯୋଉ ରହିଥିଲା, ଅପରେସନ ରହିଥିଲା, ସେ ଅପରେସନରେ କିଭଳି ଭାବରେ ତାଙ୍କର ବୀରତ୍ୱ ଦେଖାଇଛନ୍ତି ଏବଂ ତାଙ୍କ ହାତରେ ଯଦି ବା ଗୁଳି ବାଜିଛି ଏବଂ ଯେତେବେଳେ ସେମିତି ହାର ମାନିନାହାନ୍ତି।